ସେ କହୁଥିଲା ଏଠି।
ଯା ଭିତରକୁ ଯା। ଅଲରେଡ଼ି ଟେନସନ୍ ମାମା।
କୋଉଥିପାଇଁ କହିଲୁ?
ହେଇଯାଇଛି।
କୋଉଥିପାଇଁ ମାମା ଟେନସନ୍? ଆଧାର କାର୍ଡ଼ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। A warm good morning to all of you. A new and fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ଆକ୍ଚୁଆଲି ସକାଳୁ ସକାଳୁ ବାହାରି ଯାଉଛି, ଆମର ଗୋଟେ ଇଭେଣ୍ଟ ଅଛି। ତ ଦେଇର ମୋର ଏଇଠି ଏବେ ବାହାରି ଯାଉଛୁ, ଆମର ଗୋଟେ ଇଭେଣ୍ଟ ଅଛି। ଇଭେଣ୍ଟ ସାରିକି ତାପରେ ଆମେ ଦିନ ଯାକ ଆଜି କ'ଣ କରୁଛୁ କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ଆଜି ପୁରା ରଜ ପାଗଟା ଏକଦମ ସେ ପୁରା ଦେଇଛି। ରଜ ପାଗକୁ ପୁରା ଭ୍ୟୁକୁ ପୁରା ସିନେରୀ କଷ ଦେଖାଯାଉଛି। ରାମ ମନ୍ଦିରଟା ଏଠି ଦେଖିପାରୁଥିବେ। ଆମେ ଏଇପଟେ ଦେଇକି ଯାଉଛୁ ଏବଂ ଆମକୁ ଏବେ ଯିବାର ଅଛି କେଉଁଠିକି ନା ପଟିଆ ଯିବାର ଅଛି। ତ ଚାଲନ୍ତୁ ଯିବା। ଆମେ ଓଲା ଅଲରେଡ଼ି ବୁକ୍ କରିଦେଇଛୁ। କ'ଣ ପାଇଁ ଝିପ୍ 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 ବର୍ଷା ହେଉଥିଲା, ତ ଅଲରେଡ଼ି ଆମେ ଏବେ ଓଲା ବୁକ୍ କରିଦେଇଥିଲୁ। ତ ଚାଲନ୍ତୁ ଯିବା। ତ ଏଠି ଦେଖିପାରୁଥିବେ, ଏଇଠି ଆସିକି ଆମ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଏଇଠି ଆମ ଇଭେଣ୍ଟଟା ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆଜିର ଏଇଟା କେମିତି କ'ଣ ହେଉଛି। ତ here it is, ଏଇଟା ଆମର ଫର୍ଷ୍ଟ ଡେକୋରେସନ୍। ଆଜି ଦିନର ଦୁଇଟା ଡେକୋରେସନ୍ ଅଛି। ତ ଏଇଟା ଏନଗେଜମେଣ୍ଟ ଡେକୋରେସନ୍ ଥିଲା। ତ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏଇଟା ହେଇଛି। ତ ସେ ସିମ୍ପଲ୍ ଡିଜାଇନ୍ ଚାହୁଁଥିଲେ, କିଛି ବି ବେଶୀ ହେଭି ନୁହଁ। ତ ଆମେ ତାଙ୍କୁ ଏଇଟା ରେଫର୍ କରିଥିଲୁ ଆଣ୍ଡ ସେ ଏଇଟା ହିଁ ତାଙ୍କୁ ଭଲ ଲାଗିଥିଲା। ତ ଆଣ୍ଡ ସେ ଏଇଟା ହିଁ ଚୁଜ୍ କରିଥିଲେ। ତ ଏଇଟା ଏନଗେଜମେଣ୍ଟ ଡେକୋରେସନ୍। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯାହାକୁ ଭଲ ଲାଗୁଛି, ସିଏ ଆସିକି ଆମ ମୋ ଆଇଡ଼ି ହେଉ, ନହେଲେ ଆମ ବିଜନେସ୍ ଆଇଡ଼ି ହେଉ, ନହେଲେ ସୋନା ଆଇଡ଼ିରେ ଆପଣମାନେ ଆମକୁ DM କଲେ ଆମେ ଏହାର ଡିଟେଲ୍ସଟା ଆପଣମାନଙ୍କ ସହିତ ସେୟାର କରିବୁ।
ବେଲୁନର।
ବେଲୁନର ତ ସେଠି ଆରୁ ଦେଖିବା କେମିତି ଦେଖାଯାଉଛି। ପ୍ଲିଜ୍ ଯା ଟିକେ, ପ୍ଲିଜ୍ ଯା, ପ୍ଲିଜ୍ ଯା, ପ୍ଲିଜ୍ ଯା, ପ୍ଲିଜ୍ ଯା, ପ୍ଲିଜ୍ ଯା। ମୋର ଆଣ ଯା, ମୋର ଆଣ ଯା, ମୋର ଆଣ ଯା। ଯିବୁନି ତ? ମୋର ଆଣ ପକେଇଲୁ, ମୋର ଆଣ। ତୁ ସେ ଝିଅ ପାଖେ ଠିଆ, ପ୍ଲିଜ୍ ପ୍ଲିଜ୍। କିଙ୍ଗକୁ ଖୋଜିଆ ଯା, ତୁ ସେ ଝିଅ ପାଖେ ଠିଆ। ହଁ, ମୁଣ୍ଡି।
ତ ଏଇଠି ସାଙ୍ଗମାନେ, ମୁଁ ତାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍, ଲାଇଟ୍ ଫାଇଟ୍ ଲାଗି ସାରିଲା ପରେ। ଆଣ୍ଡ ଏଇଟା ପୁରା ହଲ୍ର ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଆସିକି ଆମକୁ DM କରିପାରିବେ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ଗେଟ୍ଟା। ଏଇଟା ହେଉଛି ତାର front entry.
Show friends, finally ଆପଣମାନେ ଦେଖିଲେ ସେଠି କେମିତି କ'ଣ କାମ ଥିଲା ଆଣ୍ଡ I Hope କି ଆପଣମାନଙ୍କୁ ସେ କାମଟା ବହୁତ ଭଲ ଲାଗିଥିବ। ସେଟା ଗୋଟେ ଛୋଟିଆ ଡିଜାଇନଟେ ଥିଲା, ଏନଗେଜମେଣ୍ଟ ଡେକୋରେସନ୍ ସେଟା ଆକ୍ଚୁଆଲି ଥିଲା। ଆଣ୍ଡ କ୍ଲାଇଣ୍ଟଙ୍କର ରିକ୍ୱାରମେଣ୍ଟ ଅନୁସାରେ, ମାନେ ସେ ଆକ୍ଚୁଆଲି ସେମିତି ଡିଜାଇନଟା ଚୁଜ୍ କରିଥିଲେ, ତ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ସେଇଟା କରିଥିଲୁ। ତ ଏବେ ଆମେ ନେକ୍ସଟ ଆମର ଗୋଟେ ୱାର୍କ ଅଛି, ଯେଉଁଟା ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଡମଣା ଛକଟି। ସେଠି ଗୋଟେ ଆମ ହିରୋଇନ୍ ଯିଏ, ତାଙ୍କ ପୁଅଙ୍କ ବାର୍ଥଡେ ଅଛି, ପିୟୁଷ, ତାଙ୍କର ବାର୍ଥଡେ ଅଛି। ତ ତାଙ୍କ ବାର୍ଥଡେ ପାଇଁ ସେ ଆମକୁ ରେଫର୍ କରିଥିଲେ, ଟ୍ରେଣ୍ଡି ଡେକୋରକୁ ରେଫର୍ କରିଥିଲେ। ଆଣ୍ଡ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ରେ। ଏଇଟା ଆମେ ଲୋକେସନ୍ ଭିଜିଟ୍ ପାଇଁ ଆସିଥିଲୁ ରଜ ଦିନ। ଯେଉଁମାନେ ମୋ ରଜ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ତ ରଜ ବ୍ଲଗ୍ ଦିନ ଏଇଟା ଆମେ ଲୋକେସନ୍ ଭିଜିଟ୍ ପାଇଁ ଆସିଥିଲୁ। ତାପରେ ଏବେ ଆମେ ଆସିକି ପହଞ୍ଚିଛୁ, ସେଠି ଅଲରେଡ଼ି କାମ ଅଲରେଡ଼ି ଷ୍ଟାର୍ଟ ହେଉଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଫୁଲ୍ ଭିଡ଼ିଓ ଟିକେ ଦେଖିବା ପାଇଁ। ଆଉ I Hope କି ଆପଣମାନଙ୍କୁ ଏଇ ଡେକୋରେସନ୍ଟା ବି ଭଲ ଲାଗିବ। ତ ଚାଲନ୍ତୁ, ଲେଟ୍ ନ କରି ଡେକୋରେସନ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ସନ୍ଧ୍ୟାବେଳେ ବି ଯାଉଛୁ ଗୋଟେ ଆଡ଼େ, ତ ତା ପାଇଁ ବି କିଛିଟା ପ୍ରିପାରେସନ୍ ବି କରିବାର ଅଛି। ତ ଲେଟ୍ ନ କରିକି ଚାଲନ୍ତୁ, କ'ଣ ଶୀଘ୍ର ଶୀଘ୍ର କାମ ସାରିବା ଆଣ୍ଡ ଯିବା। ଚାଲନ୍ତୁ।
ଏଇଠି ସାଙ୍ଗମାନେ, ଏଇଠି ଏଇଟା ଡିଜାଇନ୍ ହେଉଛି ଆକ୍ଚୁଆଲି ମଝିରେ ଗୋଲ୍ଡେନ୍ ସିକ୍ୱେନ୍ସ ପ୍ୟାନେଲ୍ ଲାଗିବ, ତାପରେ ସାଇଡ଼୍ରେ ବେଲୁନ୍ସ ଲାଗିବ। ତ ଏଇଟା ହେଉଛି ଗେଟ୍ଟା।
ତ ଫାଇନାଲ୍ ଲୁକ୍ଟା ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ର ଫାଇନାଲ୍ ଲୁକ୍ ଏଇଆ। ବଟ୍ ଲାଇଟ୍ ସେଠି ଥୁଆ ହେଇଛି, ଲାଇଟ୍ସଟା ଖାଲି ଲାଗିଲେ ୟାର ଫୁଲ୍ଟା ଆପଣମାନେ ଦେଖିପାରିବେ। ଭିତରେ ଚାଲନ୍ତୁ ଦେଖିବା ବ୍ୟାକଡ୍ରପ୍ କେମିତି କ'ଣ ହେଇଛି।
ସେଇଠୁ ସାଙ୍ଗମାନେ, କାମ ସାରିକି ଆସିଲା ପରେ ଏବେ ଦେଖିପାରୁଥିବେ ବହୁତ ହି ରସ୍ ଅଛି ଆଣ୍ଡ ଆମକୁ ଏବେ ଯିବାର ଅଛି, ଆମର ଯେଉଁ ମୁଁ କହୁଥିଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି। ତ ଏଇଠି ସେଠିକି ଜାଗା ଯିବା ପୂର୍ବରୁ ଏଇଠି ମୁଁ ପଳେଇ ଆସିଲି ମାଆଙ୍କ ପାଖକୁ। ଏଇଠି ମାମାଙ୍କର ଗୋଟେ ଯାଚନାଟେ ଥିଲା। ଏଇଠିକି ଆକ୍ଚୁଆଲି ଆସିବାର ଆମର ଏଇଟା ଫର୍ଷ୍ଟ ଟାଇମ୍। ମାମା ଅଲରେଡ଼ି ଆସିକି ଏଇଠୁ ଯାଇଛନ୍ତି। ଆଣ୍ଡ ଏଇଟା ହେଉଛି ତେଲୁଗୁ ଲୋକଙ୍କର ପର୍ବ ଗୋଟେ। ଦେଖିପାରୁଥିବେ ତ ଆପଣମାନେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଲିମ୍ବପତ୍ର ଗଜରାରେ ପୁରା ଏକଦମ ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ହଳଦୀରେ।
ମାଂସ କରୁଥିଲି।
ମୁଁ ବି ମାନସିକ କରିଥିଲା ଏଠି।
ଯା ଭିତରକୁ ଯା। ନମ କର, ନମ କର।
ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେଇଠିକାର ଭାଇବ୍ସ ପୁରା ଏକଦମ ସେ ଅଲଗା ପ୍ରକାର। ଆପଣମାନଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ମନ୍ଦିରରେ ଅଛନ୍ତି, ମାନେ ବହୁତ ବଡ଼ ମନ୍ଦିରରେ ଅଛନ୍ତି। ମାନେ ସେଇଠିକାର ଭାଇବ୍ସ ମାନେ ପୁରା ଏମିତି ଲାଗୁଥିଲା, ମାନେ ଏତେ ସୁନ୍ଦର, ଏତେ ଗମ ଗମ ବାସ୍ନା ହେଉଥିଲା, ମାନେ ଯେମିତି ଠାକୁରାଣୀ ବସିଛନ୍ତି, ସ୍ୱୟଂ ଠାକୁରାଣୀ ବସିଛନ୍ତି, ପୁରା ଏଇ ଟାଇପ୍ର ବାସ୍ନା ହେଉଥିଲା। ତ ମୁଁ ଏକଦମ ସେ ମାନେ ଭିତରେ ମୋର ସେଇଠି ଗଲା ପରେ ମୋର ଗୋଟେ ଏକଦମ ସେ ଗୁଜବମ୍ସ ଠିଆ ହେଇଗଲା। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ସେ ଦେଖାଯାଉଛନ୍ତି ମା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ କେଉଁମାନେ ଜାଣିଛନ୍ତି ତେଲୁଗୁଙ୍କର ଏଇଟା ଯେଉଁ ପର୍ବଟା, କେଉଁମାନେ ଜାଣିଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସେଠୁ ଆସିଲା ପରେ ଏଠି ଆମେ ପଳେଇ ଆସିଥିଲୁ। ଏଠି ଯେଉଁ ମାଆଙ୍କୁ ନେଇକି ଯାଆନ୍ତି, ତାଙ୍କର ତ କ'ଣ ଏଇଟା ମୁଁ ଜାଣିନି। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତେଲୁଗୁ, ସେମାନେ ମୋତେ ସଜେଷ୍ଟ କରିପାରିବେ କି ଆକୁ କ'ଣ କୁହନ୍ତି। ତ ଏଇଠି ମାଆଙ୍କ ପାଖକୁ ନେବା ପାଇଁ ଏଇଠି ଭୋଗ ସେ ମୁଣ୍ଡେଇକି ନେଇକି ଯାଆନ୍ତି। ତାପରେ ଯେମିତି ମହୋତ୍ସବ, ଯେମିତି ବରଯାତ୍ରୀ ମାନେ ହେଇକି ଯାଆନ୍ତି, ସେମିତି ପୁରା ଢୋଲ ବାଜା ବଜେଇକି, ପୁରା ଡିଜେ ବଜେଇକି ମାଆଙ୍କୁ ଏମିତି ନେଇକି ଯାଆନ୍ତି, ମାନେ ମାଆଙ୍କ ଭୋଗଟାକୁ ଏମିତି ନେଇକି ଯାଆନ୍ତି। ତ ଏଇଟା ଏଠି ମାମାଙ୍କର ମାନସିକ ଥିଲା ମୁଣ୍ଡୁ ଆସିଲା ପରେ କି ସିଏ ଏମିତି ଧରିକି ନେଇକି ଯିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମାମା ଅଲରେଡ଼ି ଠିଆ ହେଇଛନ୍ତି ଧରିକି। ଏଇଠି ଦେଖିପାରୁଥିବେ, ଏଇଠି ମାମା ଏଇଠି ଠିଆ ହେଇଛନ୍ତି। ତ ଥିଲା ତ ସେଇଟା କରିବାର ଥିଲା। ତ ତା ପୂର୍ବରୁ ଆମେ ଟିକେ ପଳେଇ ଆସିଲୁ। ସୋ ଗୁଣ୍ଡୁ ପାଇଁ ଯେହେତୁ ମାମା ଏଇଟା ଯାଚିଥିଲେ, ତ ସେ କହିଲେ କି ଗୁଣ୍ଡୁ, ତୁ ବି ଆ, ତୁ ବି ଧରିବୁ। ତ ଏଇଠି ଦେଖିପାରୁଥିବେ, ମାମା ଜଣଙ୍କୁ କହୁଛନ୍ତି କି ମୋ ମୁଣ୍ଡଟା କାଢ଼ିକି ଗୁଣ୍ଡୁକୁ ଦିଅନ୍ତୁ ବୋଲିକି। ତ ଏଇଟା ସମସ୍ତଙ୍କ ଲକ୍ରେ ନଥାଏ, ଯାହାଙ୍କ ଲକ୍ରେ ଥାଏ ସିଏ ହିଁ ଏଇଟା ଧରିପାରନ୍ତି। ଆଣ୍ଡ ମୁଁ ବହୁତ ହାପି କି ଏଇଟା ଗୁଣ୍ଡୁ ଧରିପାରିଲେ। ସିଏ ଏଇଠୁ ଏଇନା କିଛି ବାଟ ନେଇକି ଯିବେ ମୁଣ୍ଡେଇକି, ମାନେ ମାଆଙ୍କୁ ନେଇକି ଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କେମିତି ମାନେ ସମସ୍ତେ କେତେ ପୁରା ମଜବୁର ହେଇଯାଇଛନ୍ତି। ମାନେ ତାଙ୍କ ପର୍ବ ଏଇଟା। ଆମର ଯେମିତି, ଆମେ ଯେମିତି ଦୁର୍ଗା ପୂଜା ହଉ, ଆମର ଯେମିତି କାଳୀ ପୂଜା ହଉ, ଆମ ପର୍ବରେ ଯେମିତି ଆମେ ପୁରା ଏକଦମ ସେ ମଜି ଯାଉ, ସେମିତି ଦେଖିପାରୁଥିବେ ଏଠି ତେଲୁଗୁ ଲୋକମାନେ କେମିତି ତାଙ୍କ ପର୍ବରେ ପୁରା ଏକଦମ ସେ ମଜି ଯାଇଛନ୍ତି। ତ ଏଇଠୁ ଏଇନା ଗୁଣ୍ଡୁ ନେଇକି ଯାଉଛନ୍ତି, ଆଉ ମୁଁ ସିଏ ଧରିଛନ୍ତି ଭାଇ, ମୋ ଦେହ କ'ଣ ହେଇଯାଉଛି, ମାନେ ଏମିତି ଫିଲ୍ ହେଉଛି ମୋତେ। ସେଇଠୁ ସାଙ୍ଗମାନେ, ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଆମକୁ ଟିକେ ପାର୍ଲର ବି ଆସିବାର ଥିଲା। ତ ମାମା, ଛୋଟି, ମୁଁ, ଆମେ ତିନି ଜଣ ପଳେଇ ଆସିଲୁ ପାର୍ଲର। ତ ବୁଲି ବୁଲି ତ ଡି ଟ୍ୟାନ୍ ପାସ୍ ହେଇଯାଇଥିଲା। ତ ମାମା ଟିକେ ଡି ଟ୍ୟାନ୍ ଫେସିଆଲ୍ କରୁଥିଲେ, ଏଠି ଦେଖିପାରୁଥିବେ। ଆଉ ଏପଟେ ଛୋଟି ତାଙ୍କର ହେୟାର ୱାଶ୍, ହେୟାର ସ୍ପା କଲେ। ତ ଟିକେ ସବୁ ଥାଏ ନା କି କୁଆଡ଼େ ବାହାରକୁ ଯିବା ପୂର୍ବରୁ ଟିକେ ନିଜକୁ ଟିକେ କ'ଣ ନିଜକୁ ସେଲ୍ଫ କେୟାର ନେବାକୁ ପଡ଼େ। ତ ଏଇଠି ଆମେ ଟିକେ ଆମର ନିଜର ଟିକେ ସେଲ୍ଫ କେୟାର ନେଉଛୁ। ଆଉ ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ଏଇଠୁ ଆମର କେୟାର ନେଇକି ଆମେ ବାହାରି ଯିବୁ। ଏବେ ଆମର କ'ଣ ବସ୍ ଅଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଏଠି କାମ ସାରିବା ଆଣ୍ଡ ଯିବା।
ହଁ, ଯା ଖାଇଲୁ, ପିଇଲୁ, ଲଗେଇଲୁ, କିଛି ନାହିଁ, ଆପଣ ନିଜେ ଲଗେଇବେ।
ସାଙ୍ଗମାନେ, ସେଇଠୁ ଆସିଲା ପରେ ଏବେ ଆମେ ଯାଉଛୁ ଆମର ବାଣୀବିହାର। ସେଇଠି ଆମର ବସ୍ ଆସିକି ଏବେ ପହଞ୍ଚିଯିବ, କୋଲକାତା ବସ୍।
ତ ଏତେ ତରତରରେ ଆମେ ବାହାରିଲୁ ଯେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବି କହିପାରିଲିନି କି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆକ୍ଚୁଆଲି ଆମେ ଏଇଠୁ ଏବେ ଯିବୁ କଲିକତା। କଲିକତାରୁ ଆମକୁ ଯିବାର ଅଛି କୁଆଡ଼େ, ସେ ସସ୍ପେନ୍ସ। କଲିକତା ଫାଷ୍ଟ ଆମେ ଯାଇକି ପହଞ୍ଚୁ। କଲିକତାରେ ମୁଁ ଆପଣମାନଙ୍କୁ କହିବି କି ଆମେ ସେଇଠୁ କେଉଁଠିକି ଯିବୁ। ତ ଏବେ ତ ଦେଖିପାରୁଥିବେ, ବାଙ୍କ ବିହାରୀ ବସ୍ ଆସିକି ଆମର ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ଭିତରକୁ।
ଭାଇ, ମା ଝିଅ କଣ ରହିଗଲେ ନା କଣ? ମୁଁ କଣ କହିଲି? ମା ଝିଅ ରହିଗଲେ ଭାବିଲି। ମୁଁ କଣ ଭାବିଲି? ମା ଝିଅ ରହିଗଲେ, ଆସିଗଲେ ମା ଝିଅ। ଆମ ବାପା ଭାବିଲେ ଆମ ଦି ଜଣ ଆସିଲୁ। ହଁ।
ଏ ଡରିଗଲୁ। ମୁଁ କହିଲି, ମୁଁ ପୁରା ଡରିଗଲି। ମୁଁ କହିଲି ଗାଡ଼ି ଛାଡ଼ିଦେଲା ଆଉ
ସତରେ ଡରିଗଲ?
ମୁଁ କହିଲି ଦେଇ ଜଗିଦେଲା ବା ମୁଁ ଭାବୁଛି ତ ନନାକୁ ଜଗିଛି ବୋଲି।
ବଢ଼ିଆ ହେଇଛି। ବାଜିଲାଣି।
ଝଟକା ଝଟକା ଝଟକା।
जोर का झटका है, जोरों से लगा। ଲଗା।
ହଉ, ଆମେ ବି ଲଗେଇଦବୁ କଲିକତା ଚାଲ।
ତମେ ଲଗାଅନି। ସେ ପିଲାଟା ଯାଇକି ସେ ଉପରେ ବସିସାରିଲାଣି, ଶୋଇବ ବୋଲିକି ଭାରି ଟକର ହବ। ମୁଁ କହିଲି ପିଲାଟା ଯାଇକି ଉପରେ ବସିସାରିଲାଣି, ଶୋଇବ ବୋଲି ଭାରି ଟକର ହବ। ସେ ଉପର ଭ୍ୟୁଟା ଏନ୍ଜୟ କରୁଛନ୍ତି। ଆଉ ଦେଖାଗଲା ଉପର ଭ୍ୟୁଟା। ହଉଛି ଦେଇ ଆଉ ମୁଁ।
ଆଜ୍ଞା, ଯା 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 ଶୋଇ।
ବୁବୁ।
କଣ ଏତେ ଜୋରେ ଗାଡ଼ି ଗଲୁ ଗଲୁ, ମୁଁ ଯାଉ ଶୋଇ ପଡ଼ିବି।
ଆମେ ଦି ଜଣ ଏଇଠି ଶୋଇପଡ଼ିବୁ।
ବ୍ଲର୍ ହେଇଗଲା। ହଁ, ଏବେ ହେଲା।
ଆମେ ଜଣ ଏଇଠି ଶୋଇପଡ଼ିବୁ। ତ ଏବେ ଆମେ ଯାଉଛୁ କଲିକତା।
ଇଏ କି ମୁହଁ?
କଲିକତା ମିଷ୍ଟି ଖାବ? ଦହି ମିଷ୍ଟି।
ଟିକେ କଲିକତାରେ ସେ ଯୋଉ ତୋ ଷ୍ଟାଇଲରେ କହିଲୁ।
আমি তোমাকে ବହୁତ ଭାଲୋବାসি।
ଏଇଟା ମୋ ଫେଭରେଟ୍। ଏଇଟା ଲଭ୍ ବେଳେ ବି ବହୁତ ଫେଭରେଟ୍। ମୁଁ ଏଇଟା କହିପାରେ ନା।
ତ ଆମେ ଯାଉଛୁ, ଆମେ ଯାସି କୋଲକାତା ଯାସି ଆଉ କ'ଣ ମିଠା ମିଷ୍ଟି ମିଷ୍ଟି ଦହି ଖାତି।
ସେଇଟା ଗୋଟେ କଣ ଧର ଅଣ୍ଡା ତଡ଼କା। ଭଲ।
ଏଠି ଦେଇର ମଟନ ଭାତ ଦେଇ ଖାଉଛି, ମଟନ ଭାତ। ମାମା ଅଣ୍ଡା ଭୁଜିଆ, ସେ ବି ଖାଇବେ ମଟନ ଭାତ। ଆଉ ଗୁଣ୍ଡୁର ଅଣ୍ଡା ଭୁଜକାରୀକୁ ରୁଟି।
ଆମର ଫେଭରେଟ୍।
ସୋ ଆପଣମାନଙ୍କୁ ଏ warm good morning to all of you ସାଙ୍ଗମାନେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୋଲକାତାରେ। ସକାଳ 6ଟା ଏବେ ହେଇଛି ଆଣ୍ଡ ସକାଳୁ ସକାଳୁ ନିଦ ଯେଉଁ ଭାଙ୍ଗିନି, ଅଧା ନିଦରେ ଆମେ ଉଠିକି ଆସିଲୁ, because ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଲକାତା। ତ ଚାଲନ୍ତୁ ଏବେ ଯିବା ରୁମ୍। ତ ଏଇଠି ଆମର ରୁମ୍ ଏଇଠି। Here it is our room, Hotel Saur International. ତ ଏଇଠି ଆମେ ଆମ ରୁମ୍ରେ ଆସି ପହଞ୍ଚିଲୁ ରୁମ୍ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ଚେକ୍ ଇନ୍ କରିବା।
Good morning moms. ହଁ, ଗୁଡ୍ ମର୍ଣ୍ଣିଂ। कैसे लगा? ଖାଲି ଶୋଇ ଶୋଇ ଯାଇଛି। ମୁଁ ବି ନାଙ୍ଗା ନିଦରେ ଶୋଇଛି। ଆଉ ଗୋଟେ ଏମିତି ଏମିତି ଗୋଟେ ଜାଗାରେ ବ୍ରେକ୍ ମାରିଥିଲା। ମୁଁ ଭାବିଲି ବୋଧେ ହେଇଗଲା ବୋଧେ ନା ସେ ମୁଁ କହିଲି ହେଇଗଲା ବୋଧେ, ପାଖାପାଖି ହେଇଗଲା କି ଗାଡ଼ି ଫାଡ଼ି ବଜେଇଦେଲା କି। ସେମାନେ ସବୁ ଏଣ୍ଟ୍ରି କରୁଛନ୍ତି। ଆଧାର କାର୍ଡ଼ ଫାଧାର କାର୍ଡ଼ ସେଗୁଡ଼ା ସବୁ ମାମାର ଆଉ ଦେଇର ଟେନସନ୍। ଆମ କଣ, ଆମେ ଖାଲି ଖାଇ ପିଇକି ରେଡ଼ି ହେଇକି ରହିବା। ଟକ ଟକ। ଛତା ଏଇଟା।
ସୋ ଏଇଠି ଏବେ ଆମେ ରହିବୁ ୱାନ୍ ନାଇଟ୍, ମାନେ ୱାନ୍ ନାଇଟ୍ ନୁହଁ, ଅଳ୍ପ ସମୟ ରହିବୁ। ତାପରେ ରାତି ଆମର 4ଟା ପାଖାପାଖିରେ ଆମର ଫ୍ଲାଇଟ୍ ଅଛି। ତ ସେତିକି ସମୟ ଆମେ ଏଇଠି ଷ୍ଟେ କରିବୁ। ତ ଏଠି ଦେଖିପାରୁଥିବେ ଭିତରେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆସେସରିଜ୍ ସବୁ ଅଛି। ଏଇଟା ହେଉଛି ଆମର ମିନି ଫ୍ରିଜ୍। ମିନି ଫ୍ରିଜ୍ରେ କ'ଣ କ'ଣ ଅଛି ଦେଖନ୍ତୁ ଏଇଠି। ଆଉ ଏଇଠି ସବୁ ଆସେସରିଜ୍ ଅଛି। ଆଉ ତ ସକାଳୁ ସକାଳୁ ଏବେ ଆମେ ରୁମ୍କୁ ଆସିକି ଏବେ ଆମେ ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ଦେଖିପାରୁଥିବେ ବ୍ରେକଫାଷ୍ଟର ଆଇଟମ୍ ସବୁ କ'ଣ କ'ଣ ଅଛି। ମୋର ଫେଭରେଟ୍ ପାସ୍ତା ଅଛି, ସେଇଟା ମୋ ପାଇଁ ବେଷ୍ଟ। ଆଉ ମୋ ଫେଭରେଟ୍ ବ୍ରେଡ଼୍ ଆଉ ବଟର୍ ଅଛି।
ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ। ବ୍ରେଡ଼୍ ବଟରକୁ ପାସ୍ତା ସେ ତାର ଆଣିକି ଖାଇଲାଣି।
ଏଇ ଭଣ୍ଡା ଖାଆନ୍ତିନି ନା?
ସକାଳୁ ଦେଖିପାରୁଥିବେ, ଟକ୍ ଟକ୍ ଠକ୍ ଠକ୍ କରି ଭାଙ୍ଗୁଛି ମଣ୍ଡାଟାକୁ। ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ।
गौर से देखो।
गौर से देखो इस महान व्यक्ति को। ମୁଁ ଆଟେ ଜୁମ୍ କରିଦେଲି ତୋ ମୁହଁଟାକୁ।
ସକାଳୁ ସକାଳୁ ଅଲରେଡ଼ି ଟେନସନ୍ ମାମା।
କୋଉଥିପାଇଁ କହିଲୁ?
ହାପସା ହେଇଯାଇଛି।
କୋଉଥିପାଇଁ ମାମା ଟେନସନ୍? ଆଧାର କାର୍ଡ଼ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆମ ପାଞ୍ଚ ଜଣଙ୍କର ଭର୍ତ୍ତି କଲେ, ତାଙ୍କ ନିଜର ଛାଡ଼ି ଦେଇକି ପଳେଇ ଆସିଛନ୍ତି।
ସେଥିପାଇଁ ସେ ଆସୁନି ଖାଇବା ପାଇଁ।
ତ ସିଏ ଏବେ ବସ୍ରେ ପଠା ହେବ। ଆଧାର କାର୍ଡ଼ଟା ସିଏ 6ଟାରେ ପହଞ୍ଚିବ। ଯାହା ହଉ, କହିବାକୁ ଗଲେ ଏବେ ସେ କୋଲକାତାରେ ଦେଖିଛନ୍ତି। ଯଦି ଭାବ, ଯଦି ଭୋର 5ଟାରେ ଯଦି ସେଠି ଦେଖିଥାନ୍ତେ,
ସର୍ବନାଶ।
ମାନେ ଆମକୁ ତ ଫ୍ଲାଇଟ୍ରେ ଏଣ୍ଟ୍ରି କରିନଥାନ୍ତେ, ଉପରେ ସେ ମାନେ ସବୁ ଯାକ ପୁରା ଏକଦମ ସେ କ୍ୟାନସଲ୍ ହେଇଯାଇଥାନ୍ତା।
ନା, ସେମିତି ଚାହୁଁନା ନା।
ରାଇଟ୍, ଚାଲନ୍ତୁ ଖାଇବା ବ୍ରେକଫାଷ୍ଟ। ମୁଁ ଅଲରେଡ଼ି ଫ୍ରେଶ୍ ଅପ୍ ହେଇଯାଇଛି। ଏଠି ମ୍ୟାଡ଼ାମ୍ ବସିଛନ୍ତି। ଆଜି ତାଙ୍କର କ'ଣ ଆଜି ବିନା ପିଆଜ ରସୁଣ, ଆଜି ଗୁରୁବାର। ଆଣ୍ଡ ଏଇଠି ଗୋଟେ ଦେଖିପାରୁଥିବେ, ଜଣେ ବିନା ପିଆଜ ରସୁଣ, ଜଣେ ଆଇଁଷ।
ମୁଁ ତ ଖାଏ।
ମୁଁ ତ ଖାଏ, ମୁଁ ସବୁ ଖାଏ।
इसके साथ में बटर दे दिया और कुछ था नहीं।
ମାମା ଫାଇନାଲି ଖାଇବା ପାଇଁ ଆସିଲେ।
କାହିଁକିନା ବସ୍ରେ, ଗାଡ଼ିରେ, ବସ୍ରେ ଆଇଲା ବୋଲି ଆଇଲା।
ବସରେ ମାନେ ଆଧାର କାର୍ଡ ବସିଲା, ମ୍ୟାଡ଼ାମ ଆମର ଆସିଲେ।
ସେଠି ବସ୍ରେ ବସିଲେ ଆଧାର କାର୍ଡ଼, ଏଠି ମ୍ୟାଡ଼ାମ୍ ବସିଲେ ବ୍ରେକଫାଷ୍ଟରେ।
ମୁଁ ବାଟଟା ଖୋଜିଦେଲି ନା, ଛାଡ଼ିଦବ।
ନା, ସେମିତି କହିଲା କି?
କଲିକତା ମୁଁ ଘରକୁ ପଳେଇଥାନ୍ତି।
କେତେ ଗଳୁନା, କେମିତି ଗୋଟେ କହିଲେ କୁହ ତ।
କଲିକତାରେ ବସରେ ବସେଇ ଦିଅ, ସେଇଠି ଦର୍ଶନ କରେଇଦବ, ମୁଁ ଯାଉଛି ଆଉ।
ଇଏ ତ ଗୋଟେ କୁଳଙ୍ଗାର ଅଛି।
ବୁଲି ବାଲିକିରି କଣ?
ଗରିବ ମାଗିନା ସମସ୍ତଙ୍କ ସାଇ, ଏ କଥାଟା ମନେ ରଖିଥାନ୍ତି।
ତୁ ଆଚ୍ଛା ଡାଇଲଗ ମାରିତା। ତମେ କ'ଣ ତମର ବ୍ରେକଫାଷ୍ଟରେ? ଉପମା, ଫ୍ରୁଟ୍ସ,
କଣ ପାଇଁ ଜାଣିଛୁ? ଏବେ ତ
ଟୋଷ୍ଟ ଆଣିଲଣି, ଟୋଷ୍ଟ।
ନଣ୍ଡା ସରି।
ବୋର୍ଡ ସରି କହୁଛି।
ହଁ, I love you କହିଲେନି।
ମାରିରେ ବୋ ଜାଣିଛୁ ନା?
ଲଭ୍ you କହିଲେ ଦେଖ।
ନଣ୍ଡା ସରି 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 ହେଲା, ସରି।
ଖାଇଗଲି। କଣ କହୁଛନ୍ତି?